Hi, hello guys, welcome back to my channel Santosh ପାଠଶାଳା। ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଫାୟାରମ୍ୟାନ୍ ରିଟର୍ନକୁ ନେଇକି ରିଟର୍ନ କିଭଳି କରିବେ, OMR seat ଆମର ଅଫଲାଇନ୍ ଏକ୍ଜାମ୍ ହେବ। ତ ଆପଣମାନେ ଜାଣିଥିବେ କି OMR seat କି ଟାଇମ୍ ଟେକିଂ ନେଉଛି କି ମାନେ ରାଉଣ୍ଡ ବୁଲେଇଲା ବେଳେ, ତ ତାକୁ ନେଇକି କିଭଳି ପ୍ରାକ୍ଟିସ୍ କରିବେ ଆଉ PDF କେଉଁଠୁ କ'ଣ କେମିତି ଡାଉନଲୋଡ଼୍ କରିବେ, ଆଉ ତ ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଆରମ୍ଭ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ପାଇଁ ଫାୟାରମ୍ୟାନ୍ ରିଟିନ୍ ଆଗକୁ ଅଛି। ଗୋଟେ ଭାଇ, ମୋ ସବସ୍କ୍ରାଇବର ଜଣେ, ଆଉ ସେ ମୋତେ କହିଥିଲେ କି ସାର୍, ଆମେ ଯେଉଁ OMR ସିଟ୍ରେ ରାଉଣ୍ଡ ବୁଲେଇଲା ବେଳେ ଟାଇମ୍ ଟେକିଂ ଆମର ହେଉନି, ଟାଇମ୍ ବଢ଼ିଯାଉଛି, ଯାହାଫଳରେ କି ଆମେ ଆହୁରି କୋଶ୍ଚିନ୍ ମଧ୍ୟ ପାଞ୍ଚ ଛଅଟା ଛାଡ଼ି ଦେଉଛୁ। ତ ମୋତେ ଲାଗିଲା ତାରି ଉପରେ ଭିଡ଼ିଓ ବନେଇବା ପାଇଁ, ତ ସେଥିପାଇଁ ଭିଡ଼ିଓ ବନେଇଲି। ଆଉ କିଛି ଭାଇ ମଧ୍ୟ ଗ୍ରୁପ୍ରେ କହିଥିଲେ କି OMR seat ଯେଉଁଟା ସେଇଟା କେଉଁଠୁ ମିଳିବ, ତା ଉପରେ ମଧ୍ୟ ମୁଁ କହିବି କେମିତି କ'ଣ କେଉଁଠୁ କ'ଣ ମିଳିବ। ତ ମୁଁ କହି ରଖୁଛି କି ସାଇଡ଼୍ରେ ମୁଁ ଦେଇଦେଉଛି, ଆପଣ ଗୁଗୁଲ୍ ଯାଇକି ସେଠି ସର୍ଚ୍ଚ କରିବେ। ଫାଷ୍ଟ ଏଇ ଯେଉଁ PDFଟା ଆସୁଛି, ସେଇ PDF ଆପଣ କ୍ଲିକ୍ କଲା ପରେ PDF download ହେଇଯିବ। ଯେଉଁମାନେ ମଧ୍ୟ ଜାଣିପାରୁନାହାନ୍ତି, ତ ମୋତେ ହ୍ୱାଟ୍ସଆପ୍ ମେସେଜ୍ କରିଦେବେ, ମୁଁ ମଧ୍ୟ PDF send କରିଦେବି। ତାକୁ ପ୍ରିଣ୍ଟ କରି ଆପଣ ପ୍ରାକ୍ଟିସ୍ କରନ୍ତୁ, ତା ଦ୍ୱାରା କି ଆପଣମାନଙ୍କର ହ୍ୟାଣ୍ଡ ସେଟ୍ ହେଇଯିବ। ତା ସହିତ ପ୍ରାକ୍ଟିସ୍ ହେବା ଦ୍ୱାରା ତୁମର ଟାଇମ୍ ମଧ୍ୟ ସେଭ୍ ହେଇପାରିବ। ଆଉ ଜଣେ ଭାଇ କହୁଥିଲେ କି ଆମେ କିଭଳି କରିବୁ କୋଶ୍ଚିନ୍, ଧରକ 10ଟା କି 5ଟା କୋଶ୍ଚିନ୍ ଆସୁଛି, ପାଞ୍ଚଟା ପାଞ୍ଚଟା କୋଶ୍ଚିନ୍ କରିବେ। ପାଞ୍ଚଟା ପାଞ୍ଚଟା କୋଶ୍ଚିନ୍ କଲେ ହିଁ ଆପଣ ପେପରରେ ସେ ପାଞ୍ଚଟା ଠିକ୍ ମାରିବେ ଆଉ OMR seat ଯାଇ ସେ ପାଞ୍ଚଟା ଗୋଲ ବୁଲେଇବେ। ତ ତା ଦ୍ୱାରା କି ଭୁଲ ହେବାର ଚାନ୍ସେସ୍ କମ୍ ଆସିବ। କାହିଁକିନା ଆପଣ ଯଦି 10ଟା କି 20ଟା ଲେଖା ଏକାଥରେ କରିବେ, ତ ଆପଣ 2 ନମ୍ବର ଜାଗା 3 ନମ୍ବର, 3 ନମ୍ବର ଜାଗା 4 ନମ୍ବର, ଏମିତି ଆଡ଼ୁ ସାଡ଼ୁ ମାରିବେ, ଯାହାଦ୍ୱାରା ଭୁଲ ହେବ। ଏମିତି ବି ପିଲା ଭୁଲ କରୁଛନ୍ତି। ତ ବେଷ୍ଟ ସଲ୍ୟୁସନ୍ ହେଉଛି ଆପଣ ପାଞ୍ଚଟାକ ପୁରା ଆନ୍ସର୍ ପାଞ୍ଚଟା କରନ୍ତୁ କୋଶ୍ଚିନ୍, ପେପରରେ ଠିକ୍ ମାରନ୍ତୁ ଆନ୍ସର୍, ସେଇ ପାଞ୍ଚଟାକୁ ଆପଣ OMR ସେ ପାଞ୍ଚଟା ଉଠାନ୍ତୁ। ଏମିତି ପାଞ୍ଚଟା ପାଞ୍ଚଟା କରି କଲେ ହୁଏତ ଆପଣଙ୍କ ଟାଇମ୍ ସେଭ୍ ହେଇପାରିବ, ତା ସହିତ ଭୁଲ ହେବାର ମଧ୍ୟ ଚାନ୍ସେସ୍ କମ୍ ରହିବ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ମୁଁ କେବେ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିନି କି ସବସ୍କ୍ରାଇବ୍ କର କି ସେୟାର କର। ଯେଉଁମାନଙ୍କୁ ଭଲ ଲାଗୁଛି, ସେମାନେ ସବସ୍କ୍ରାଇବ୍ କରୁଛନ୍ତି। ଆଉ ଏଇ ଭିଡ଼ିଓ ମୁଁ ରିକ୍ୱେଷ୍ଟ କରିବି କି ଆପଣ ସେୟାର କରନ୍ତୁ କି ଆପଣ ସାଙ୍ଗମାନଙ୍କ ପାଖକୁ ଯାଉ କି ସେମାନେ ସେ PDF ପାଆନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ।